ବର୍ଷା ଦିନେ ମତେ ଛାଡୁନୁ।
ବର୍ଷା ହଉନି, କମିଗଲାଣି।
ଦେଖ, ହାତ ମାର, ହାତ ମାର।
ସେଟା ଆଉ ଘୁଞ୍ଚୁନା, ହାତ ମାର, ହାତ ମାର, ମାଡ଼ି ଆସ, ହାତ କେମିତି ମାରିବି?
ହାତ ମାର। ଟମାଟୋ 120।
120। ଆମର ଫାଳେ ଫାଳେ ପକେଇବ ହେଲା।
ସେମିତି କରୁନି।
ଆଉ
ଆମର ଟମାଟୋ କାଢିଦେଲ ବର୍ଷା, କାଢି ଦେଇକି ତା ପୋଛି ଦିଅ କପଡ଼ାରେ, ଗୋଟେ ଜରିରେ ପୁରାଅ, ଏକଡ଼େ ମୁଁ ଗଡରେଜରେ ରଖିବି।
ଝିଅ ଆସି ନବ ପରା, ତାଙ୍କେ ହାଣିଲେ ତ ମୁଁ ଠିଆ ହେଇଛି ଧରିକି କଣ ଶାଗ ବାଛିକି।
ଏତେ ଗୁଡ଼ା ଆଣିଛ, କ'ଣ କରିବ ଯେ ତମେ ନେଇଯିବ ଅଧା।
ସେ ଦେଖିଲେ ଯେ କହିଲେ କୋଉଠି ଆଣିଲେ?
କିଏ?
ଡାଳ ହାଣିଦେଲେ। କଣ ଶାଗ ଅଛି।
ହଁ, ତମ ପୁଅ ଭଲ ଅଛି ଟି?
ମୁଁ ସକାଳୁ ମାଗୁଥିଲି।
ଏଇଟା କ'ଣ ଯୋଉ ବ୍ୟାଗ୍, ଏଇଟାକୁ ପିନ୍ଧିକି ଯାଉଛୁ ସ୍କୁଲ? ହଁ, ଟମାଟୋ ଫ୍ରିଜ କାଟିଆ ଡାଲିରେ ପକେଇଥିଲ କି ଝିଅ ଡାଲିରେ? ସେ ଫାଳେ ଆଉ ଗୋଟେ ଛୋଟିଆ ସେଥିରେ ଦେଖ। ନା ନା, ସେଇଟା କଞ୍ଚା ଥିବ ଗଲେ ଏଥିରେ ଗୋଟେ, ଏଠି ଗୋଟେ ପାଚିଛି, ସେଇଟା ପକେଇଦେ ତରକାରୀ, ଅଣ୍ଡା ତରକାରୀ ପକେଇଦବ। ଦେଢ଼ ଖଣ୍ଡ, ଦେଢ଼ଟା ହେଲା। ଟମାଟୋ ପାଇଁ ଆଜି ହିସାବ ହଉଛି ହେଲା, କେବେ ଜୀବନରେ ହିସାବ ହଉନି।
ଖୋଲୁନୁ ରେ ପାଟିରୁ। ଖୋଲ ପାଟିରୁ। ନା, ପାଣି ପାଟିରେ କରି ରଖିଛୁ।
ପିଇ ସାରିଲୁ? ରଖୁନୁ, ଗ୍ଲାସ୍ ତଳେ ରଖ।
ବାଡ଼େ।
ତଳେ ରଖୁନୁ ଗ୍ଲାସ୍। ହେଇଗଲା, ଆଉ ପିନା, ଥାଉ, ରଖ। ତଳେ ରଖେ। ତଳେ ରଖ, ରଖ ତଳେ ରଖୁନୁ। ସରିଗଲା, ଥାଉ, ଆଉ ପିନା, ବାନ୍ତି ହବ ଏତେ ପାଣି ପିଇଲେ। ପିଇଦେଲୁ?
ତୋ ହାତ ବଥା ଲାଗୁଛି ଆଉ? ଆଁ, ଲାଗୁନି? ଲାଗୁଛି ଭୃଙ୍ଗା ମୁହାଁ, ଭୃଙ୍ଗା ମୁହାଁ।
ଏ, ତତେ କ'ଣ ପଚାରୁଛି ବା ମାମୁଁ? କହୁନୁ, କ'ଣ କ'ଣ ପଚାରୁଛୁ?
ହାତ ବଥା ଲାଗୁନି, ହାତ ଟେକି
ତୋ ହାତ ବଥା ଲାଗୁଛି?
ନା, ବଥା ଲାଗୁନି, କାରଣ ଏତିକି ଟେକି ପର୍ଯ୍ୟନ୍ତ କଲ ବନ୍ଦ ଆସିବ ନା।
କୁନି କହୁଥିଲା ବଥା ଲାଗୁଛି ଏଠି ବା, ଆଜି କହୁଥିଲା ଫୋନରେ, ତତେ କହୁନି।
ଦେଖ କଣ କରୁଛୁ, ନିଜେ ହାତ ଟେକୁଛି ନା।
ହଁ, ହାତ ତ ଟେକୁଛି ସେ, କିନ୍ତୁ ଶୋଇଲା ବେଳକୁ କାଟୁଛି ନା, ସେ ସାଙ୍ଗେ ସାଙ୍ଗେ ଶୋଇପାରୁନି। ହାତ ଆଉ କାଟୁଛି? ଆଁ, କାଟୁଛି? କାଟୁଛି ନା କାଟୁନି? ଜମା କାଟୁନି? ଜମା କାଟୁନି? କହ, ସତ କଥା କହ, ଜମା କାଟୁନି? ଆଁ?
ଆଉ ଯିବୁ ତାହେଲେ ଟିଉସନ?
ଆଁ?
ଆଉ ଟିଉସନ ଯିବୁ ହେଲା?
ଜମା କାଟୁଛି ନା କାଟୁନି ଟିକେ? ଆଁ, ତ ପାଟି ଖୋଲୁନି କି? ଛେଚା ଖାଇବୁ ଦେଖିବୁ, କହୁନୁ, କହ। କହିଲେ ଏଇଟା ଖୋଲା ହବ ନା, କାଟୁଛି କି ନାହିଁ କ'ଣ କହିଲେ ସିନା ଯିବା ମେଡ଼ିକାଲ, ଖୋଲା ହବ ଏଇଟା। କହ। ଜମା କାଟୁନି? ଆଉ ସାର୍ଟ ପିନ୍ଧିଲା ବେଳେ ଯେଉଁ କହୁଛୁ କାଟୁଛି କାଟୁଛି, ଯେତେବେଳେ ସାର୍ଟ ପିନ୍ଧୁଛୁ, ଯେତେବେଳେ ଓହ୍ଲଉଛୁ, କେତେବେଳେ କାଟୁଛି? ତୁ ଯିବୁ ପାଠ ପଢ଼ିବା ପାଇଁ ଆଜିଠୁ, ସତ କଥା କହ। ଉଠୁ ଉଠୁ।
ଟିକେ ତରକାରୀ ଦେଇଦିଅ।
ହଁ।
ତରକାରୀ।
ତରକାରୀ ଦେଇଦେବି ଟିକେ, ରହ, ତୁ ବାଢ଼ି ଦିଏ ମୁନା କଲ ଖାଇବା ତାପରେ।
ମୁନା କଲ?
ହୁଁ।
ଏଇଟା କାର?
ମୁନା କଲ ବା।
ଏଇଟା?
ହୁଁ। ଦିଦି ଏବେ ଆସିବ ସ୍କୁଲରୁ, ଦିଦିକି ନେଇକି ଆସିବେ ବାବା, ମୁନା ଅଙ୍କଲ।
ଖାଇସାରିଥିବି।
ହଁ।
ମୁଁ ତ ଖାଇସାରିଥିବି ମୁଁ।
ତୁ ତ ଖାଇସାରିଥିବୁ କ'ଣ, ତୁ ଖାଇସାରିଲୁଣି ପରା, ଚାଲ ମୁହଁ ଧୋଇବୁ।
ମୁଁ ବଡ଼ କାନରେ ପୁରେଇବି।
ହଁ।
ମାମୁଁ।
ଏ ଆସିଗଲା ଦିଦି।
ଏଇଟା ଖାଇବା ବଢ଼ା ହେଲା ମୁନାର। ଛତୁ। ମୁନା କୁଆଡ଼େ ଗଲା କି? ହଁ, ବାଡ଼ି ଯାଇଛି ବା। ଥୋଇଦିଅ।
କମ୍ପାନୀ ଦେଖିନି।
କମ୍ପାନୀ ଦେଖି ରଖ, ମୁଁ ଦେଖିବି ଆଉ ଦେଖିବ। ଛତୁ ହବ ରାତିରେ। ଦେଖ। ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ 3:30 ହେଲାଣି। ଝିଅକୁ ଏକାଥରେ ନେଇକି ଆସିଲି ସ୍କୁଲରୁ। ମୋର ଆସିଯାଇଛି ଜିନିଷ, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଏଇଟା ମୋର ଡ୍ରେସ୍। ଏଇଟା ଭଲ ହେଇଛି ତ? ଏଇଟା କେତେ? 50% ଅଫ୍ ନା କେତେ? ଆଉ ସେଦିନ ମୁଁ ଆଣିଥିଲି, ବ୍ଲାକ୍ଟା ଥିଲା ଉପର, ଏଇଟା ଅରେଞ୍ଜ କଲର୍ ଅଛି। ଆଉ କେତେ? 50% ଅଫ୍ ନେଲେ ନା?
ନାଇଁ ବା, 30% କହିଲି, 600।
30% କ'ଣ ଏତେ ଆଜି ସାଙ୍ଗେ ସାଙ୍ଗେ କମିଗଲା?
3 ତାରିଖ, 2 ତାରିଖ ଯାଇଥିଲା ତାଙ୍କର।
ଓହୋ, ତାହେଲେ ସେଦିନ 450 ନେଇଥିଲା, ଆଜି 600 ଟଙ୍କା ନେଇଗଲେ। ହଉ ହଉ। ମୋର ଏଇଟା ଆଙ୍କଲେଟ୍ କେମିତି ଆଣିଛନ୍ତି ମୁଁ ଦେଖି।
ନିଅ, ବସେଇ ଉଠେଇ ଦେଉନଥିଲୁ, ନିଅ। ଠିକ୍ ଅଛି।
ହୁଁ, ଠିକ୍ ଅଛି, ଠିକ୍ ଅଛି।
ଏକା ଏଥିରେ ବେଶୀ ନାହିଁ।
ପ୍ରାୟ
ମାଳିରେ ଅଛି। ହଁ, ଏ ମାଳି ମୁଁ ଆଣିଲି ବେଶୀ।
ପୁରା ସେମ୍ ତ?
ଲାଖିବା।
ପୁରା ସେମ୍। ହୁଁ, କ'ଣଟା? ପାଣି ଢୋକି କହ, ମୁଁ କିଛି ବୁଝିପାରୁନି କ'ଣ କହୁଛୁ।
କଣ?
ସେଇଟା କଖାରୁ ଡଙ୍କ।
ଭଲ ଲାଗୁନି, ମୁଁ ହେଲେ ଏଇଟା ପୋଇ।
ପୋଇ ନୁହଁ, କଖାରୁ।
ଶାଗ ଖାଇଲି ଏମିତି ଷ୍ଟାଇଲ କରିକି, ଦେଖିଲା ଏଟା କଣଟା?
କଖାରୁ ଡଙ୍କ।
କଖା ଡାଙ୍ଗ ଶାଗ ମତେ ଭଲ ଲାଗିଲାନି, ଖାଇବିନି।
ଆମ୍ବ ଖାଇବୁ? ଆମ୍ବ ସେଠି ଦେବି।
ଏବେ ଏଇଠି ନୁହଁ।
ଆଉ?
ଆଉ ଗୋଟେ ଗୋଟେ ନେଇ ଖାଇବି।
ହଉ, ଜଲ୍ଦି ଭେଣ୍ଡି ଖାଇସାର, ତାପରେ ଖାଇବୁ।
ତମେ କଣ ଖାଇଲ? ଖାଲି ଖାଉଛ ନା ଆଣିଛ?
ସବୁ ଆଣିଛି, ଦେଖୁନୁ।
ଡାଲି।
ହୁଁ, ବାଇଗଣ ଭଜା।
କେତେଟା?
ଖାଇବୁ ବାଇଗଣ ଭଜା?
ବାଇଗଣ କେତେଟା? ତିନିଟା।
ଗଣି ପାରୁନୁ କି ତୁ କେତେଟା?
ମୋତେ ଦେଖାଯାଉନି। ଦିଟା ଆଗରେ ତ ଦିଟା ତାଟିଆ ଥୋଇ ଦଉଛୁ।
ତୁ ଖା ଶୀଘ୍ର, ଟ୍ୟୁସନ୍ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି, ଜଲ୍ଦି ଖା।
ପାଞ୍ଚଟା।
4ଟା ବାଜିଲାଣି, ଜଲ୍ଦି ଖା, ତୁ ଗପ ନା, ଜଲ୍ଦି ଖା।
ପାଞ୍ଚଟା ବାଇଗଣ।
ହୁଁ, ଜଲ୍ଦି ଖା।
ଅଛି ବା, ଦିଦିର ଖାଇବ। କହିଦେ, ମାମା ଆସିଲା ବେଳେ ପପକର୍ନ ଆଣିବ।
ନା, ମୋ ପାଇଁ।
ଖାଇବେ।
ଦିଦିର କାଇଁ?
ଆଣିଥିଲି
ଗୋଟିଏ ଆଣିଥିଲ?
ମୁନା ପଠେଇଥିଲେ, ଗୋଟେ ପ୍ୟାକେଟ୍ ଆଣିଛି। ହଉ, ଠିକ୍ ଅଛି, ବାଏ।
ବାଏ।
ମାମା ସୁନ୍ଦର ଦିଶୁଛ।
ହଁ, ଫଟୋ ଉଠା, ମାରି ଗୋଟେ। ହଉ, ବାଏ, ଜଲ୍ଦି। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଚପଲ ଛାଡ଼ି ତରତର ହେଲେ ଯାହା ଯାହା ହେଲେ କିଛି ନା କିଛି ଛାଡ଼ିଦେବି। ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଚାଲି ମୋର ଆଜ୍ ୟୁଜୁଆଲ୍ ଜିମ୍କୁ ଆସିଲା ପରେ କ'ଣ ରୋଷେଇ ହେଇଛି ରାତିରେ ଦେଖେଇବି। ବର୍ତ୍ତମାନ 8ଟା ବାଜିବ, ମୁଁ ଯାଉଛି। 8ଟା ବାଜିବ 10 ମିନିଟ୍ ଅଛି, 5-10 ମିନିଟ୍ ଅଛି। ମାନେ କେତେ ସମୟ ଆଜି? ବହୁତ କମ୍ ସମୟ, ଘଣ୍ଟାଟେ ଖଣ୍ଡେ ୱାର୍କଆଉଟ୍ କରିକି ଆସିବି। ଆଉ ହଉ, ନ ଗପିକି ଚାଲିଲି। ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଜି ସବୁବେଳେ ପ୍ରବୀଣଙ୍କ ପାଇଁ ଲେଟ୍ ହେଉଛି, ତାଙ୍କୁ ଅପେକ୍ଷା କରି କରିକି ମୁଁ ଲେଟ୍। ଶୁଣୁନା, ନୂଆ ସାଇଟ୍ରେ କାମ ଆରମ୍ଭ ହେଇଛି ନା, ତ ଦୁଇ ଟାଇମ୍ ଦେଖିବା ପାଇଁ ଯାଉଛନ୍ତି କାମ, ସକାଳେ ସନ୍ଧ୍ୟାବେଳେ। ତ ଗଲାବେଳକୁ ଆସିଲା ବେଳକୁ ଲେଟ୍ ହେଇଯାଉଛି। କୁଆଡ଼େ ପଟିଆ ଫଟିଆ ପାଖରେ କାମ ହେଉଛି, ତ ଆସିଲା ବେଳକୁ ଲେଟ୍। ହଉ, ମୁଁ ଯାଏ, ଟାଟା। କେତେ ସମୟ କଥା ହେଇନି, ଲେଟ୍ ହେଲାଣି ଏଇଠି 2-3 ମିନିଟ୍। ଟାଟା। କେତେ ୱେଟ୍ ଲଗେଇଥିଲି? କେତେ ୱେଟ୍? 25, 25 ନା କ'ଣ? 25। ହଁ, ସରିଲା। ହଁ, 20ଟା। ହଁ। ମାଧର ଘରେ ଦେଖାଉନି, ଏଇଠି ଦେଖାଯାଉଛି। ସେ ହେଲା ଗୋଟେ ଦେଖେଇ ଦଉଛି। ଆଉ ଯା। ଭାବୁଛି କ'ଣ କହୁଛି, କ'ଣ କହୁଛି ମୋ ନାଁରେ। ହଉ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଏଇ ବ୍ଲଗ୍ରେ କାଲି ସକାଳେ କଥା ହେଉଛି। ଆଉ ଧୈର୍ଯ୍ୟ ନାହିଁ କଥା ହେବା ପାଇଁ। ଟାଟା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଣ୍ଡ I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ thank you so much କି ଆପଣମାନେ କାଲି ରାତିଠୁ ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। ଝିଅ ଏବେ ବାହାରି ପଡ଼ିଲା ସ୍କୁଲ, ରେଡ଼ି ହେଇଗଲା ପୁରା। ଟିକେ ଗୁଡ୍ ମର୍ଣ୍ଣିଂ କହିଲି ମମନୁ।
Good morning. Hi.
ଆଜି ନିଜେ ମୁଣ୍ଡକୁ ନେଇକି ଆସି କେମିତି କୁଣ୍ଡେଇଛି। ଏଇଟା କ'ଣ ଏଟାକୁ ପିନ୍ଧିକି ଯାଉଛୁ ସ୍କୁଲ? ହଁ, ତ ଘଣ୍ଟା କୁଆଡ଼େ ହେଲା? ତତେ କହିଥିଲେ ପା କ'ଣ ଘଣ୍ଟା ପିନ୍ଧିକି ଆସିବା ପାଇଁ। ମିଛ କଥା କହି ଘଣ୍ଟା ଆଣିଲୁ, ପୁଣି ଘଣ୍ଟା ତ ପିନ୍ଧିକି ଯାଉନୁ ମୋଟେ। ମିଛ କଥା କହି ଘଣ୍ଟା ଆଣିଲୁ, ଘଣ୍ଟା ତ କାହିଁ ପିନ୍ଧିକି ମୋଟେ ଯାଉନୁ।
ମତେ ତ ମିଳୁନି ସେ ଘଣ୍ଟା।
କ'ଣ କଲୁ?
ବାବା ତ ପୁରେଇଥିଲେ ମତେ ଗାଡ଼ିରେ। ମୁଁ ବି ଭୁଲି ଯାଉଛି। ଗାଡ଼ି
ଚୁଟି କ'ଣ ସବୁ ଏମିତି କରିଦେଇଛୁ? ଚୁଟି କ'ଣ ସବୁ ଏମିତି କରିଦେଇଛୁ?
କ୍ୟୁଟିରେ କାଲି ମୁଁ ପିଙ୍କ କଲର ପିନ୍ଧି ଯାଇଥିଲି ଟ୍ୟୁସନକୁ। ଆଜି ୟେଲୋ କଲର। ପୁଣି ଆଜି ତ ସନ୍ଧ୍ୟାବେଳେ ହବ। ତମେ ଯୋଉ କ୍ଲିପ୍ ଆଣିଛ, ଗୋଟେ କ୍ଲିପ୍ ଟିକେ ଖରାପ ହେଇଯାଇଛି।
କୋଉଠି?
ବ୍ଲୁ। ଗୋଟେ କ୍ଲିପ୍ ସେକେଣ୍ଡ ବାହାରିଛି। ଏଥିରେ ମୁଁ ଡବଲ ଟାଇପ୍ ନେଇକି ଯାଇଥିଲି ଲଗେଇବା ପାଇଁ।
ହୁଁ, ଆଉ ତମେ I card ଦଉନାହାନ୍ତି? I card ଦଉନାହାନ୍ତି ଷ୍ଟାଣ୍ଡାର୍ଡ ଟୁର?
ମ୍ୟାମ୍ କେତେବେଳେ ଦେବେ ମୁଁ ଜାଣିନି।
ପଳେଇଲା, ଗୋଟାକର କାମ ସରିଲା, ଏବେ ଆଉ ଗୋଟାକର କାମ। ବନ୍ଦ କରିଦିଅ, ଲାଇଟ୍ଟା ବି ବନ୍ଦ କରିଦେଉଛି। ଆଉ ଗୋଟେ ଉଠାଏ। ଆଜି ନା ବର୍ଷା ପକଉଛି ସକାଳୁ। ଏସବୁ ଶୁଖା ହେଇଛି, ମୁଁ ନେବି ଆଉ ଟିକେ ପରେ। ହେଇଗଲା ଏଇ ଏତିକି, ସରି, ଏଇ ଏତିକି ନା ଦୁଇ ତିନିଟା ଆଉ ଶୁଖିନି, ତାକୁ ଛାଡ଼ି ଦେଇକି ଆଇଲି। ଆଉ ଏତିକି ହେଇଯାଇଛି ଶୁଖି। କ'ଣ କଦଳୀ ଆଣିଛି?
ହେଲେ ଝିଅ ଆସ ନବ ପରେ ତାଙ୍କେ ହାଣିଲେ ତ ମୁଁ ଠିଆ ହେଇଛି ଧରିକି।
ସେଠୁ ଗପିଲେ 10ଟା ପର୍ଯ୍ୟନ୍ତ ଆଉ ନ ଜାଣିଛ, ମୁଁ ଏ ଶାଗ ନେଇକି ଯିବି, ଆଉ କିଛି କହିବେନି ଆଉ।
ଭାଙ୍ଗ ନାଇଁ ବା, ତାଙ୍କେ ହାଣିଥିଲେ ଯେ ଭାଙ୍ଗ ଭଙ୍ଗ କରିକି ଧରିକି ଆଇଲି କହଳିଆ ଶାଗ ବାଛିକି।
ଏତେ ଗୁଡ଼ା ଆଣିଛ, କ'ଣ କରିବ ଯେ? ତମେ ନେଇଯିବ ଅଧା।
ସେ ଦେଖିଲେ ଯେ କହିଲେ କୋଉଠି ଆଣିଲେ?
କିଏ?
ଡାଳ ହାଣିଥିଲେ ତ ଆଣିଲି। କହଳିଆ ଶାଗ ହେଇଛି।
ହଁ, ତମ ପୁଅ ଭଲ ଅଛି ଟି?
ମୁଁ ସକାଳୁ ମାଗୁଥିଲି ବାପାକୁ ଶାଗ, ଘର ବାପାକୁ। ବାପା ଯୋଡ଼େ ଶାଗ ଦିଅନ୍ତୁନି ଆମେ। ବାପା କହିଲା କି କାହା କହୁନୁ ତୋଳିଆ କହୁ କହୁ ଆଉ ସେ ଇଏ କହିଲି ତୋଳୁନ, କହିଲେ ନା ମୁଁ ତୋଳି ପାରିବି। ଆଉ ଠାକୁର ସାହା ହେଇନି ଅଛନ୍ତି ଠାକୁର। କହିଲେ ସେ ବାପା ଡାକିଲେ, କହିଲେ ଆଜି ଶାଗ ନବୁ, ଆମର ଗଛ ହଣା ହଉଛି, ଆଣିକି ଆଇଲି।
ତମ ପୁଅ ନାକ ଠିକ ଅଛି?
ଆଜି ଯୋଉ ଶୋଇପଡୁଛି, ଯୋଉ ଦିଟା ଆଖି ଆଜି ଫୁଲି ଯାଇଛି।
ସେ ନାକଟା ଏଇଠି ମାଡ଼ ହେଇଛି ଆଖି ପାଖରେ ନା, ନାକ ନାଖି ଯୋଉ ସରି, ଆଖି ଆଉ ନାକ ମଝିରେ ମାଡ଼ ହେଇଛି ନା ସେ ଜାଗାରେ।
ଯେ ଆଣିଛି ଔଷଧ ଖାଇବାକୁ ଦେଇଛି, ଫେର ଗୋଟେ ଔଷଧ।
କମିଯିବ।
ରାତିରେ ଆଉ ଥରେ କହିଲି, ଡାକିଲା ଇଆଡ଼େ ଗୋଟେ କାମ କହିଲା, ଖାଇବାକୁ ଗୋଟେ ନିଅ ଔଷଧ ଗୋଟେ ଖାଇବାକୁ ଦେଇଛି।
ନା, ଠିକ ଅଛି, କନ୍ଦା କନ୍ଦି କରୁନି ତ।
ରାତିରେ ଟିକେ ଖୁଙ୍ଖୁ ହେଲା।
ବାଜି ବୁଜି ଗଲେ ଖାଉ ତ।
ଖୁଙ୍ଖୁ ହେଲା। ମୁଁ ତା ବାବା କହିଲେ ଏଇ ପଚାରିବା, ଏମିତି ପିଲାମାନଙ୍କୁ ପଇସାକୁ ପଇସା ଦବ, ଏମିତି ପିଲାମାନଙ୍କୁ ଜଗୁଛ ନା କଣ କରୁଛ? ପିଲା ମାଡ଼ ହେଇଯାଉଛି ଦି ମୁଣ୍ଡ ଚାରିଆଡ଼େ। କୁହା ହବ, ପଚରା ହବ।
କଣଟା?
ଏଇ ଆଖିଟା ଦେଖୁନ, ନାଲି ପଡୁଛି ବା।
ଆଖି ଧରିଛି ନା?
କାହିଁକି ଦରଜ ହେଇଛି?
ଆଖି ଧରିଛି ନା କଣ ବା?
କେଜାଣି, ମୁଁ ଜାଣିନି କାଇଁ ଆଖି।
ପଳା ପାଖରୁ ପା, ସେଠି ଥାଇ କଥା ହୁଅ।
ଏଇ ଆଖି କାହିଁକି ଦରଜ ଦେଖୁନ ଆଖି।
ଏ ପୁଅ ଚା ନା।
ଏ ଆଖିଟା କିଛି ନାହିଁ, ଆଖିଟା।
ହଁ, ସେ ଗୋଟେ ଗୋଟେ ଆଖି ଧରେ ସେମିତି, ଗୋଟେ ଧରିବ, ପୁଣି ଆର ଆଖି ଧରିବ।
ମୋର ଆଖିଟା କଣ ସକାଳୁ କାଟିଲା କାହିଁକି ମୋର
କୁଣ୍ଡେଇ କାଣ୍ଡେଇ ହେଇଥିଲା କି ସେଥିପାଇଁ?
ନାଇଁ ତ, କିଛି ହେଇନଥିଲା।
ଆଉ?
ଦରଜ ହେଇଗଲାଣି ସକାଳୁ ହେଇନା। ରାତିରେ
ଆଖି ଧରିଲେ ଖାଲି ନାଲି ପଡି ପାଣି ପଡିବ, ଆଉ କିଛି ହବନି।
ଶୁଣନା, ଯୋଉ ସକାଳୁ ଦରଜ ହେଲା ଆଖି, ସକାଳୁ କଣ ଦରଜ ହଉଛି ଆଖି, ଉଠିକି ପାଇଲି। ତାପରେ
ତା ମାନେ ସେ ଆଖି ଧରା ହେଲା। ମୋର ବହୁତ ଥର ଧରେ।
ଧରିବା ଖାଲି ଛୁଞ୍ଚି।
ମୋର ଧରେ, ହଁ, ସେଇଭଳିଆ।
ଏଇଟା ହଉଛି ତ।
ହଳଦୀ ପାଣି, ହଳଦୀ ସେକ ଦେଲେ କମିଯାଏ।
ସେ ନଗନ୍ତି ନାଙ୍ଗୁଡା ପୋକ।
ତମ ଆଖି ଦେଖି ମୋ ଆଖିରୁ ପାଣି ବାହାରି ପଡିଲା।
ନାଙ୍ଗୁଡା ପୋକ ପକାନ୍ତି, ନାଙ୍ଗୁଡା ପୋକ କରୁଛି ଯୋଉ ଏଡ଼ିକି।
ଏଡ଼ିକି ଏଡ଼ିକି ପିଦି।
ହଁ, ନାଙ୍ଗୁଡା ଔଷଧ ସେଇଆକୁ ପକାନ୍ତି ଆଖିରେ। ନିଆଁକୁ ଅନେଇ ପାରିବେନି, କିଛି ଖାଇପାରିବେନି।
ଯା ଆଉ କଥା କଥା ଯା।
ବସିକି ଟିକିଲି ଦେଲେ ହଁ, ଟିକିଲି କୁଆ ପଡ଼ିବ।
ସେଇଠି ଆସି ନେଇଯା।
ଏ ଭଗବାନ, ମା ଏମିତି ମତେ କରୁଛି କଣ?
ଏ ସେ ଉପରେ ଥିବା ଏଇଟା ଛୋଟ ଗୁଡ଼ା ତମେ ଲଗେଇବନି, ସେ ଉପରେ ସେଇଠି ଗୋଟେ ଥିବ, ହଁ, ସେଇଠି ଗୋଟେ ଲଗେଇଦିଅ। ଆଖି ଦିଆ ଆଉ କିଛି ନୁହଁ, ଆଖି ଦିଆ ଭାରି ଖେଜି ଖେଜି ହବ ଆଖି।
ଖାଲି କୁଣ୍ଡେଇ କାଣ୍ଡେଇ
ହଁ, ଆଉ ପାଣି ଗଡ଼ିବ ଆଖିଟା। ସମସ୍ତେ ଡରନ୍ତି ଆଖି ଧରାକୁ ହେଲା।
ମୋ ଆଖି କାହିଁକି ହେଲା କି ମା ଆଜି? ମୋ କୋଉଦିନ
କେଜାଣି, ଥଣ୍ଡା ଫଣ୍ଡା ପାଇଁ ହେଇଥିବ, କରିଥିବ, ଭଲ ହେଇଯିବ, କହିହବନି।
ନହେଲେ ଯିଏ ଯୋଉ ଇଏ ଡାକ୍ତର ପାଖକୁ କାଳେ ଚଷମା ଫସମା ଦବ, ଆଖି ଆଗକୁ କଣ ପକେଇବ?
ଏ ପୁଅ। ସେମିତି ବି କହିହବନି, ଥଣ୍ଡା ପାଇଁ ବି ହେଇଥିବ, କହିହବନି। ମୋ ଆଖିରୁ ପାଣି ବାହାରି ପଡ଼ିଲା ଏତେ ସମୟ ବର୍ଷା ସହିତ କଥା ହେଇକି, ମାନେ ମୁଁ ମତେ ଭାବି ଭାବିକି ଆଖି ପାଖି କେତେ ପାଣି ପାଣି ଗଡ଼ି ପଡ଼େ ମୋ ଆଖିରୁ। ମୁଁ ଖାଇସାରିଛି, ମୁଁ ଯାଉଛି ଗାଧେଇ ଦେବି। ପ୍ରବୀର ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ। ଏଇ ସରକାର ଲାଇଟ୍ ପଡ଼ୁଛି ବା ଧଳା ହେଇଯାଉଛି। ଅଣ୍ଡା ତରକାରୀ ହବ ଆଉ ଶାଗ ଭଜା ହବ ଆଉ ଛୁଇଁ ଆଳୁ ଭଜା ହବ ଆଉ ଝିଅରେ ଡାଲି ହବ, ଏତିକି ଆଇଟମ୍ ଅଛି।
ମୁଁ ଅଗିଲା ଅଗିଲା ଆଣିଦେଇଛି।
ହଁ, ସେ ଯୋଉ ଅଗିଲା ଅଗିଲା ନାହିଁ, ଭଲ ନାହିଁ, କଷି ଶାଗ ନା।
ଗୋଟେ ହେଲେ ତ ବୁଢା ନାହିଁ ଏଠୁ ନା ମା?
ନା, ବୁଢ଼ା ତ ନାହିଁ, ଭଲ ଶାଗ ଅଛି, ଆଉ ଫ୍ରେଶ୍ ଶାଗ, ଭଲ ଶାଗ ଅଛି।
ଦେଖିଲି ମୋ ମା ତ ସୁନ୍ଦରୀ, ମୁଁ ସେଇ ଯୋଉ କହେ କହେ ଶାଗ ଆଣିଛି।
ଦେଖୁନ କି କଥା, କଣ ଏମିତି କଣ ପାଗଳା? ଚାଲ ଗାଧେଇବୁ, ଚାଲ, ବୁଲୁଛୁ ଏତେ ଚାଲ ଗାଧେଇ ଦେଇ। ସେତେବେଳେ କହୁଛି ଗାଧେଇ ଦେବି, ଗାଧେଇ ଦେବି, ଗାଧେଇ ଦେଇନି। ବସି ଯାଉଛି ମୋବାଇଲ ଧରିକି ଏଡ଼ିଟ୍ କରିବା ପାଇଁ ଗଲା, 5 ମିନିଟ୍ ବସିଲା ବେଳକୁ ମୁଁ ଉଠି ଯାଉଛି, ଏଡ଼ିଟ୍ ବି କରିପାରୁନି। କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଏଡ଼ିଟ୍ କରିପାରୁନି ବସିକି ଶାନ୍ତିରେ, ପୁଣି ଉଠି ଯାଉଛି। ଆଉ ମୁଁ ଏକାଥରେ କାମ ସାରିକି ଆସେ, ତାପରେ ବସିକି କରିବି। ମୁଁ ଖାଇନି ଏପର୍ଯ୍ୟନ୍ତ, 10:30 ହେଲା।
3 କିଲୋ 4 କିଲୋ ନେଇ ଆସୁଛନ୍ତି, ଆଳୁ ପିଆଜ ଆଣିକି ଥୋଇକି ଡାଲି ଆଳୁ ଭର୍ତ୍ତା କରିଦଉଛନ୍ତି, ନହେଲେ ଆଳୁ ତରକାରୀ କରିଦଉଛନ୍ତି।
ଡାଲି ଆଳୁ ଭର୍ତ୍ତା ସବୁଠୁ ଭଲ ଲାଗେ ଖାଇବା ପାଇଁ ହେଲା। ଆଉ ସେଇଟା ଗରମ ଗରମ ସାଙ୍ଗେ ସାଙ୍ଗେ ଖାଇବାକୁ ଭଲ ଲାଗିବ, ରହିଲେ ଭଲ ଲାଗିବନି।
ପରିବା ଖାଇବା ଭଲ। ଆଉ ଏଇ ଯୋଉ ପରିବା ପତ୍ର ମୁଁ ଜମା ଆମର ତ ପରିବା ଠିକରେ କଥା, ତାର ଦୋକାନରେ ସିନା ନଥିବ ପରିବା, ଠିକରେ ତ କଥା କଞ୍ଚା ପରିବା କହିଲେ କଣ ହବ?
ବର୍ଷା ଦିନେ ମତେ ଛାଡୁନୁ।
ବର୍ଷା ହଉନି, କମିଗଲାଣି।
ଦେଖ, ହାତ ମାର, ହାତ ମାର।
ସେଟା ଆଉ ଘୁଞ୍ଚୁନା, ହାତ ମାର, ହାତ ମାର, ମାଡ଼ି ଆସ, ହାତ କେମିତି ମାରିବି?
ହାତ ମାର। ଟମାଟୋ 120।
120।
ସିଏ କହିଲା ଯେ ମୁଁ 8 ଦିନରେ ଫାର୍ଷ୍ଟ ଟାଇମ୍ କେଜିଏ ବିକିଲି। ମୁଁ କହିଲି ହାଏଷ୍ଟ କେତେ ବିକିଛ? ନା, ହାଏଷ୍ଟ ଜଣେ 600 ନେଇଥିଲା।
500ଟା ଓଜନ କରୁ କରୁ 600 ହେଇଯାଇଥିଲା। ଆଉ 200, 250, ଦିଟା ଦିଟା ଦେଇଦିଅ, 2 ଦିନ ଚଳିଯାଉ, କାଲି କମିଯିବ।
ହଁ, ଆମର ବର୍ଷା ଫାଳେ ଫାଳେ କଣ ପୁଅ, କାଇଁ ପାଟି କରୁଛୁ?
ନାଇଁ ନାଇଁ, ହଁ, ଯାଉଛି।
ହଁ, ଆମର ଫାଳେ ଫାଳେ ପକେଇବ। ହେଲା।
ନାଇଁ, ନାଇଁ, ସେମିତି କରନି।
ଆଉ
ଆମର ଟମାଟୋ କାଟିଦେଲ ବର୍ଷା, କାଟି ଦେଇକି ତା ପୋଛି ଦିଅ କପଡ଼ାରେ, ଗୋଟେ ଜରିରେ ପୁରାଅ। ଏକଡ଼େ ମୁଁ ଗଡରେଜରେ ରଖିବି। ତମେ ଯେତେବେଳେ ରୋଷେଇ ମତେ ମାଗିବ, ମୁଁ ଛୁରୀ ନେଇ କାଟିକି ଦେବି। ଦେଖୁନା, ସେ ବୋହୁ, ତା ବୋହୁ ଆସି କଡ଼ରେ ଦିଆହଉଛି ଭିଡ଼ିଓରେ।
ହଁ, ଭିଡ଼ିଓ। ହଁ ହଁ ବା, ଟମାଟୋ ଛାନିଆ ଲାଗୁ ଦେଖିଲା। ଇଏ କେଜି ଏତେ ଏତିକି କେଜି ମତେ କମ୍ ଦେଖାଉଛି। ହଁ, ତ କେଜି ଆଣିଲେଣି କି?
ହଁ।
ଏ ଛୋଟ ଛୋଟ ଆଣିଲନି, ଏଡ଼େ ବଡ଼ ବଡ଼ ଆଣିଛ, କେମିତି ପକାଯିବ?
ନଥିଲା ବା, ସିଏ ତ ଟୋଟାଲ 2 କେଜି ରଖିଥିଲା, ମୁଁ କେଜି ଆଣିଲି।
ବାଛିକି ଛୋଟ ଛୋଟ ନେଇ ଆସନ ନା, ଏଡ଼େ ବଡ଼ ବଡ଼।
ବାଛି ଆଉ ସବୁ ପୁଚି ପୁଚିକିଆ ଥିଲା ତା ଦେହରେ, ଛୋଟ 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 ଯେତିକି ଥିଲା ବାଛି।
ହଁ, ଆମର ଫାଳ ଲେଖା ପକେଇବ ହେଲା। ଆଉ କଣ ଟମାଟୋ ଆମର 3-4 ଦିନ ସରିଯାଉନି ଗୋଟେ କେଜି? ଏତେ ଖର୍ଚ୍ଚ କଲେ ହବ କି?
ହଁ, ଡାଲି ଆଳୁ ସବୁ ନେଇକି ରଖିଦେଇଥିଲି ଆଳୁ।
ଟମାଟୋ।
ଆମର ପରିବା ସେତିକି ଥୁଆ ହେଇଛି, ଭେଣ୍ଡି, ଜହ୍ନି, କାକୁଡ଼ି।
ଆଳୁ ନଥିଲା ଭଲ, ସେ କେଜି ଦେଇଛି କାଲି।
ହଁ। କାହା ପାଖରୁ ଆଣିଲ? ସେ ଆଳୁ ନଥିଲା।
ଆଉ କିଏ ଖୋଲୁନାହାନ୍ତି।
ହଁ, ନିଅ ତମ ଖାଇବା ନିଅ, ଗରମ କରିଛି, ଆଉ ପୁଣି ଥଣ୍ଡା ହେଇଯିବ ନା ଗରମ ହେଇଯିବ। ଏଇଠି ଫାଳେ କଣ ଟମାଟୋ ଥୋଇଛ କାଟିକା? ଡାଲିରେ ପକେଇଥିଲ କି? ଝିଅ ଡାଲିରେ?
ହଁ।
ସେ ଫାଳେ ଆଉ ଗୋଟେ ଛୋଟିଆ ସେଥିରେ ଦେଖ।
ଅଛି ନା ଛୋଟିଆଟା ହେଇଛି।
ନା ନା, ସେଇଟା କଞ୍ଚା ଥିବ କଲେ ଏଥିରେ ଗୋଟେ, ଏଥିରେ ଗୋଟେ ପାଚି, ସେଇଟା ପକେଇଦିଅ ତରକାରୀ, ଅଣ୍ଡା ତରକାରୀ ପକେଇଦବ। ଦେଢ଼ ଖଣ୍ଡ, ଦେଢ଼ଟା ହେଲା। ଟମାଟୋ ପାଇଁ ଆଜି ହିସାବ ହଉଛି ହେଲା, କେବେ ଜୀବନରେ ହିସାବ ହଉନି।
ଶାଗ ମୁଗ ସବୁ କରି ଖାଇବେ, ଡାଲି।
ଗାଁରେ ବି ତ ଟମାଟୋ ଅଧିକା ଟଙ୍କା ଥିବ ନା, ସବୁଆଡ଼େ ଅଧିକା ଥିବ।
ଶାଗ ତ
ଯାହାର ବାଡ଼ି ଫାଡ଼ିରେ ହେଇଥିବ ଅଲଗା କଥା।
ହଁ, ନାଇଁ ନାଇଁ, ଗାଁରେ ତ ଶାଗରେ ଟମାଟୋ ପକେଇବେ।
ଏ ବର୍ଷ ବୁଢ଼ା ପତ୍ର ରଖନା ହେଲା, ଯୋଉଟା ଟିକେ ଟିକେ ପାଚି ଯାଇ ତାକୁ ରଖନା ଜମା, ସେ ଶୁଖିକି ଅସନା କରିଦେବ। ବାହାର କରିଦେ ତାକୁ, ଭଲ ନାହିଁ। ଏତେ ଗୁଡ଼ା ଅଛି ଆଉ ଲୋଭ କଲେ ପୁଣି ଭଲ ପତ୍ର ଖାଇହେବନି ହେଲା, ଭଲ ପତ୍ର ବାଛିକି ରଖ। ହଁ। ହୁଁ, ସରିଗଲା ଆମ ରୋଷେଇ।
ନାହିଁ ନା।
ଆଁ?
ସେମିତି କଲେ ହବ।
ଏଇ ତମେ କଲରା କଣ କଲ କି? ଛାଣିଲନି କି? ସରି, କଲରା କହୁଛୁ, କୋବି।
ତେଲ ପକେଇକି ଇଏ କଲି ପରା।
ଛାଣିଥାନ୍ତ ନା, ଟାଣ ହେଇଥାନ୍ତା, ଖୋଲା ରଖିଲେ ସବୁ ନରମ ହେଇଯିବ।
ଆଉ ଏ ସାଙ୍ଗେ ସାଙ୍ଗେ ଓହ୍ଲେଇଲି ପରା।
ସାଙ୍ଗେ ସାଙ୍ଗେ ଏବେ କଣ ସାଙ୍ଗେ ସାଙ୍ଗେ ଖାଇବେ? ତମେ ତାକୁ ଛାଣିବା ପାଇଁ କହିଲି, ଛାଣିକି ତାକୁ ରଖିଥାନ୍ତ ଜରି ଭିତରେ। ମୁଣ୍ଡ ଫୁଣ୍ଡ କାମ କରୁନି ତମର ହେଲା।
ମୋର ସେଇ ଫୋନ୍ ଶୁଣିକି ମୁଣ୍ଡ ଆଉ କାମ କରିବନି। ମୁଁ ଭାରି ହଇରାଣ ହଉଛି। ମୁଁ ଯାଇଥିଲି ଶାଗର ଦେଇ ଖାଇ ଦେଇଥାନ୍ତି। ସେ କହିଲାନି ଆଉ।
ରୋଷେଇ ଶେଷ। ସଜନା ଶାଗ, ଆଉ ସଜନା ଶାଗ ଏତିକି ହେଇଗଲା, କମ୍ ହେଇଗଲା ନୁହଁ?
କହଳିଆ ଶାଗରେ ଅଛି ଗଛରେ। ହଁ ହଁ, କାଲି ଶାଗଟା ବହୁତ ହବ।
ଇଏ ଛୁଇଁ ଭଜା, ଏ ହଉଛି ଅଣ୍ଡା ତରକାରୀ, ଆଉ ଇଏ କୋବି ଭଜାଟା କାଲି ହେଇଥିଲା, ଏଇଟା ଖାଲି ଭାଜି ଦେଇଛି ଆଉ ଟିକେ ତେଲରେ। ଏ ବର୍ଷା, ଏଇଥିରୁ ରୁଟି ତ ଇଏଟା ନେଇ ଉପରେ ଖାଲି ଦିପଟା ରଖୁଛି ମୁଁ, ଏଇ ତିନି ଚାରିପଟା ରଖୁଛି, ଆଉ ପାଞ୍ଚ ଥାକେ ରୁଟି ହେଇଗଲାଣି ହେଲା, ଦିଟା ରଖୁଛି ନହେଲେ।
ମାଉସୀ କହିବ। ମା ଭିତରେ ପାଣି ପୁରେଇକି ଥୋଇକି ନେଇକି ମାଜିବ।
ମୋତେ କିଛି କୁହନା, ମାସ ଭିତରେ 5 ଲିଟର ସରିଗଲାଣି ଡିସୱାସ୍ ଲିକ୍ୱିଡ଼, ଆଉ କେତେ ଆଉ କେତେ କ'ଣ ସରିବ?
ଜାରିକିନି ରଖିଥିବ।
ଏ ତମେ ବାହାର କଲ, ଏଥିରେ ମିଠା ଅଛି ହେଲା। ଏଠି ଆସ ଟିକେ, ମୁଁ ରୁଟି ପୁରେଇବି ଆ ଭିତରେ, ସେଥିରେ ପୁରେଇ ଦିଅ।
ମାଛ ଅଛି ନଉଥିଲି। କଣ କରିବି ମୁଁ?
ଯାଇ ରୋଷେଇ କର।
ମୋ ଆଖି କଣ ହଉଛି କହିବ।
ତମେ ଆଖି ଦେଖେଇ ଦଉନ ଯାଇ, ମୋ ଆଖି ଏମିତି ହେଇଛି, ମୁଁ ରୋଷେଇ କରିପାରିବି।
ମୁଁ ଇଏ କରିବି, ମୁଁ ଆସିବି।
ଆଁ?
ମୁଁ ଯୋଉ କଣ କରିବି?
ଏଇଟା କଣ କଣ ଅଛି? ଏଇଟା କୋଉଟା ମୁଁ ଆଣିଛି? ଏଇଟା କୋଉଟା ମୁଁ ଆଣିଛି? କୋଉ ମିଠାଟା ଦେଖିପାରିଲ?
ଗୋଲାପଜାମୁନ।
ଗୋଲାପଜାମୁନ ନା କଣ? ନା ମ, କାଲା ଜାମୁନ। କଣଟା?
କୋଉଟା ରଖିବି ଏଇଟା?
ସେଇଠି ରଖିବ, କୋଉଠି ରଖିବ? ହଉ, tata, bye bye, love you all. ମୁଣ୍ଡଟା ପ୍ରବଳ ବିନ୍ଧୁଛି ଥଣ୍ଡାରୁ। ମେଡ଼ିସିନ ଏବେ ଖାଇକି ଆସିଲି, ତାପରେ ବି କମୁନି। ଏବେ କହିଲ ମାଲ ଗଳି ପଡ଼ିଲା ରୁଟି।
ଷ୍ଟାର୍ଟ। ରଖିଦିଏ, ତାପରେ ଛୁଆଙ୍କୁ ଖାଇବାକୁ ଦେବି। 1:30 ହେଇଗଲାଣି, 1:40 ହେଇଗଲାଣି। ଟାଟା।